Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜରୁରୀ କିଚେନ୍ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ଟିପ୍ସଟା ହେଉଛି ଲେମ୍ବୁକୁ ନେଇକି। ତ ଲେମ୍ବୁକୁ ଆମେ ବେଶୀ ଦିନ ଫ୍ରିଜରେ ରଖିପାରୁନା, କାହିଁକି ନା ଯଦି ଆମେ ତାକୁ ଫ୍ରିଜରେ ଖୋଲା ରଖିଦେଉ, ତାହେଲେ ସେଇଟା ଶୁଖିଯାଏ, ଟାଣ ହେଇଯାଏ, ତା ଚୋପାଟା ଚିପୁଡ଼ିବାକୁ ଅସୁବିଧା ହୁଏ। ତେଣୁ ଲେମ୍ବୁକୁ ବେଶୀ ଦିନ ସାଇତିକି ରଖିବା ପାଇଁ ପ୍ରଥମେ ଭଲ ଭାବରେ ଲେମ୍ବୁକୁ ଧୋଇକି ତା ପାଣିକୁ ବିଲକୁଲ ପୋଛି ନେବେ। ଯେତେବେଳେ ଲେମ୍ବୁ ବିଲକୁଲ ଶୁଖିଲା ଥିବ, ପାଣି ନଥିବ, ତାପରେ ଆକୁ ଆମେ କ'ଣ କରିବା, ଏମିତି ନ୍ୟୁଜ୍ ପେପରରେ ତାକୁ ଲେମ୍ବୁକୁ ପୁରା ଗୁଡ଼େଇ ଦେବା, ଯେମିତିକି ଲେମ୍ବୁଟା ବିଲକୁଲ ଦେଖାଯିବନି। ତ ଏମିତି ଭାବରେ ମୁଁ ଲେମ୍ବୁକୁ ଗୁଡ଼େଇ ଦେଉଛି। ତାପରେ ଏମିତି କରିକି ମୁଁ ଦେଖନ୍ତୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ମୁଁ ରଖିବି। ତ ମୋ ପାଖେ ଅଧିକ ଲେମ୍ବୁ ନାହିଁ, ତେଣୁ ମୁଁ 3ଟା ଲେମ୍ବୁ ଥିଲା, ତେଣୁ ଏମିତି ଛୋଟ କଣ୍ଟେନର୍ରେ ମୁଁ ରଖିନେଉଛି। ତ ଏମିତି ରଖିକି ମୁଁ ଫ୍ରିଜ୍ ଭିତରେ ରଖିନେବି। ତ ଏ ଉପାୟରେ ଆପଣ 20ରୁ 25 ଦିନ ପର୍ଯ୍ୟନ୍ତ ଲେମ୍ବୁକୁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ବାହାର କରିବେ, ତ ଦେଖିବେ ଯେମିତି ଆମେ ମାର୍କେଟରୁ ନେଇକି ଆସିଥିଲେ ସେମିତି ହିଁ ଫ୍ରେଶ୍ ଥିବ, ବିଲକୁଲ ବି ଶୁଖିନଥିବ। ତ ଏଇ ଟିପ୍ସଟା କେମିତି ଲାଗିଲା କହିବେ। ତ ଏଇ ଟିପ୍ସଟା ହେଉଛି ଟିଭି ରିମୋଟ୍କୁ ନେଇକି। ଯେତେବେଳେ ଆମେ ଟିଭି ରିମୋଟ୍ ବ୍ୟବହାର କରୁଛନ୍ତି, ଅଧିକାଂଶ କ'ଣ ହୁଏ ନା, ଆମର ରିମୋଟ୍ ବ୍ୟାଟେରୀ ଜମା ବି କାମ କରେନି, ଆଉ ତାକୁ ବାରମ୍ବାର ଆମେ କାଢ଼ିକି ଚେଞ୍ଜ କରନ୍ତି ଆଉ ଏପଟ ସେପଟ ଏମିତି କରିଚାଲନ୍ତି, ଯେଉଁଟାକି ତାକୁ ଏମିତି କଲେ ହିଁ ସେ ଠିକ୍ ହୁଏ। ତ ସେଇଥିପାଇଁ ଆମେ ଏଇ ଟ୍ରିକ୍ଟା କରିବା। ତ ଦେଖନ୍ତୁ, ପ୍ରଥମେ ବ୍ୟାଟେରୀକୁ ବାହାର କରିନେବେ। ବାହାର କରିକି ଏଥିରେ ନା ଆଲୁମିନିୟମ ପେପର୍, ଯଦି ଆପଣଙ୍କ ଘରେ ଅଛି ଆଲୁମିନିୟମ ପେପର୍, ତ ସେଥିରୁ 2 ଟୁକୁଡ଼ା କରିକି କାଟି ନେବେ। କାଟିକି ବ୍ୟାଟେରୀ ସାଇଡ଼୍ରେ ଦେଇଦିଅନ୍ତୁ। ଦେଖିବେ ନିହାତି ଆପଣଙ୍କ ବଢ଼ିଆ କାମ ଦେବ। କିଛି ଦିନ ଆପଣଙ୍କ ଏମିତି ଭଲ ଆରାମରେ ବ୍ୟାଟେରୀ ଚାଲିବ। ଯଦି ସରି ଆସୁଥିବ ବି, ଆପଣଙ୍କ ନିହାତି କିଛି ଦିନ ଆଲୁମିନିୟମ ପେପର୍ ଦ୍ୱାରା ବି ଆପଣଙ୍କର ରିମୋଟ୍ କାମ କରିବ। ବ୍ୟାଟେରୀ ଟିକେ ଲାଷ୍ଟିଂ ବି କରିବ ଆଉ ବେଶୀ ଦିନ ଯିବ। ଆମେ ଟିଭି ଦେଖିଲା ବେଳେ ଯଦି ଆମ ରିମୋଟ୍ କାମ ହିଁ କରେନି କିମ୍ବା ହଠାତ୍ ବନ୍ଦ ହେଇଯାଉଛି, ତ ଏଇ ଟାଇପ୍ର ଯଦି ହେଉଛି, ତାହେଲେ ଏଇ ଟାଇପ୍ର ଆଲୁମିନିୟମ ପେପର୍ ବ୍ୟବହାର କରନ୍ତୁ। ଦେଖିବେ ରିମୋଟ୍ ଆପଣଙ୍କର ବେଶୀ ଦିନ ଯିବ ଆଉ କମ୍ ଖର୍ଚ୍ଚ ହେବ। ବେଶୀ ଶୀଘ୍ର ବି ଫିଙ୍ଗନ୍ତୁନି ରିମୋଟ୍ର ବ୍ୟାଟେରୀକୁ। ତ ନିହାତି ଏ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଭଲ ଟାଇଟ୍ ହେଇକି ବି ରହିବ ଆଉ ଭଲ କାମ ଦେବ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ଏଇ ଟିପ୍ସଟା କହିବେ କମେଣ୍ଟରେ। ତ ଏଇ ଟିପ୍ସଟା ଦେଖନ୍ତୁ, ମୁଁ କିଛି ବ୍ରସ୍ ନେଇଛି। ଆଉ ବ୍ରସ୍ ଯେତେବେଳେ ବି ଆପଣମାନେ କେଉଁଠି ବାହାରକୁ ଯାଉଛନ୍ତି ପରିବାରଙ୍କ ସହିତ କିମ୍ବା ଏକା ବି ବାହାରକୁ ଯାଆନ୍ତି, ତ ଆମେ କ'ଣ କରୁନା, ବ୍ୟାଗ୍ରେ ଏମିତି ପୂରେଇ ଦିଅନ୍ତି ଆଉ ନେଇଯାଆନ୍ତି। ଏମିତିରେ କ'ଣ ହୁଏ ନା, ବ୍ରସ୍ରେ ମଇଳା, ଧୂଳି ଏସବୁ ଲାଗିଯାଏ, ଯେଉଁଟାକି ଆମକୁ ଭଲ ଲାଗେନି। ଯେହେତୁ ବ୍ରସ୍କୁ ଆମେ ପୁଣି ଦାନ୍ତରେ ବ୍ରସ୍ କରନ୍ତି ନା, ତ ଆମକୁ ଖରାପ ଲାଗେ। ତ ଆପଣମାନେ କ'ଣ କରିବେ, ଏମିତି ସିଲଭର ପେପର୍ ଯଦି ଆପଣମାନଙ୍କ ପାଖରେ ଅଛି, ତ ବ୍ରସ୍ରେ ଏମିତି ଭଲ ଭାବରେ ଏମିତି ସେଟ୍ କରିନିଅନ୍ତୁ। ତ ଏମିତି କରିକି ସିଲଭର ପେପର୍କୁ ଛୋଟ ଛୋଟ କାଟିକି ବ୍ରସ୍ରେ ଗୁଡ଼େଇ ଦିଅନ୍ତୁ। ତ ଏହାଦ୍ୱାରା କ'ଣ ହେବ ନା, ଆମ ବ୍ରସ୍ ପୁରା ସେଭ୍ ହୋଇକି ରହିବ ଆଉ ସେଥିରେ ମଇଳା ବି ଲାଗିବନି। ଆଉ ଯେତେଟା ବି ବ୍ରସ୍ ହଉ, ସେଥିରେ ବିଲକୁଲ ବି ଲାଗିବନି, ତ 4ଟା ହଉ କି 5ଟା ହଉ। ତ ଏଇ ଉପାୟରେ ବ୍ରସ୍କୁ ଏମିତି ସିଲଭର ପେପରରେ ଗୁଡ଼େଇକି ଯେଉଁଠିକି ବି ଯାଆନ୍ତୁ, ପରିବାର ସହିତ ହଉ, ଏକଲା ହଉ, ଯେଉଁଠିକି ବି ଯାଆନ୍ତୁ, ଏମିତି ଭାବରେ ନେଇଯାଆନ୍ତୁ। ଦେଖିବେ ବିଲକୁଲ ବି ମଇଳା ଲାଗିବନି ଆଉ ପୁରା ସେଭ୍ ହେଇକି ରହିବ। ତ ଆପଣମାନଙ୍କୁ ଏଇ ଟିପ୍ସଟା ଆଜିର କେମିତି ଲାଗିଲା କହିବେ। ତ ଦେଖନ୍ତୁ, ଏମିତି ଭାବରେ ବ୍ୟାଗ୍ରେ ପୂରେଇ ନେବେ। ତ ଏଇ ଟିପ୍ସଟା ହେଉଛି ପର୍ସକୁ ନେଇକି। ତ ଆମେ ଯେତେବେଳେ ବି ମାର୍କେଟ ଯାଉ କିମ୍ବା ଆଉ କେଉଁଠିକି ଏମିତି ବୁଲିବା ପାଇଁ ଯାଉ, ତ ଏମିତି ପର୍ସ ନେଇକି ଯାଆନ୍ତି। ତ ଏମିତି ପର୍ସ ନେଲେ କ'ଣ କରନ୍ତି ନା, ଏମିତି ଘରର ଚାବି ହେଉ କି ଆଉ କେଉଁଠିର ଚାବି, ଆଲମାରି ଚାବି ହେଉ, ତ ଏମିତି ରଖିଦିଅନ୍ତି। ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, ବେଳେବେଳେ ଏମିତି ବାହାର କଲାବେଳେ ସେ ଚାବିଟା ହଜି ଯାଇଥାଏ, ଏମିତି ପଡ଼ିଯାଇଥାଏ। ତ ଆମେ ପିଲାମାନେ ବି ଏମିତି ବେଳେବେଳେ ବାହାର କରିକି ଏଠି ସେଠି ପକାଇ ଦିଅନ୍ତି। ତ ଆମେ ସେଇଥିପାଇଁ ଆମେ କେମିତି ଆକୁ ସେଭ୍ କରିକି ରଖିବା, ଇଏ ଯେମିତି ହଜିବନି ଆମର ଚାବିଟା। ତ ଦେଖନ୍ତୁ, ଏମିତି ଗୋଟେ ସେଫ୍ଟି ପିନ୍ ନେଇଛି। ସେଫ୍ଟି ପିନ୍ରେ ଏଇ ଚାବି ରିଙ୍ଗକୁ ଏମିତି ଲଗେଇଦେବି। ତାପରେ ମୁଁ ଏମିତି ପର୍ସରେ ଲଗେଇଦେବି। ତ ଏମିତି କରିବା ଦ୍ୱାରା ଆମେ ଯେତେ ବି ବାହାର କରିବା, ତ ଏଇ ଚାବି ଆଉ ଆମର ହଜିବନି କି ବାହାରିବନି ବି। ତ ପିଲାମାନେ ବି ଆକୁ ବାହାର କରିକି ଏମିତି ହଜେଇ ପାରିବେନି। ତ ଦେଖନ୍ତୁ, ଏମିତି ଭାବରେ ବଢ଼ିଆ ଭାବରେ ସେଭ୍ ହେଇକି ରହିବ। ତ ଏଇ ଟିପ୍ସଟା କେମିତି ଲାଗିଲା? ତ ଏଇ ଟିପ୍ସଟା ହେଉଛି ଲୁଣକୁ ନେଇକି ଛୋଟ ଟିପ୍ସଟେ, କିନ୍ତୁ ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିବ। ଯଦି ଆପଣମାନେ ଏଇ ଟିପ୍ସଟା ୟୁଜ୍ କରୁଛନ୍ତି, ତ ଆପଣମାନେ କ'ଣ କରିବେ, ଲୁଣ ଯେତେବେଳେ ବି ରଖୁଛନ୍ତି, ତ ସେଥିରେ ଲବଙ୍ଗ କିଛି ପକାଇ ଦିଅନ୍ତୁ। 4ରୁ 5ଟା ଲବଙ୍ଗ ଏମିତି ପକାଇ ଦିଅନ୍ତୁ। ଦେଖିବେ, ଲୁଣର ଟେଷ୍ଟଟା ବହୁତ ଭଲ ଆସିବ ଆଉ ଲୁଣ ବହୁତ ଭଲ ରହିବ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ତ ଏଇ ଟିପ୍ସଟା ହେଉଛି ମେଡ଼ିସିନକୁ ନେଇକି, ଯେମିତି ଟାବଲେଟ୍। ତ ଟାବଲେଟ୍ ତ ଆମେ କିଛି ବି ଦେହ ଖରାପ ହେଉ, କିଛି ବି ହେଉ, ଆମେ ଟାବଲେଟ୍ ୟୁଜ୍ କରୁଛନ୍ତି। ତ ତା'ର ଯେଉଁ ପଛପଟେ ଯେଉଁ ଲେଖା ଗୁଡ଼ାକ ଦେଖନ୍ତୁ, କେତେ ପୁରା ଛୋଟ ଛୋଟ, ତ ସେଇଟା ଭଲ ଭାବରେ ଦେଖାଯାଏନି। ତ ମୁଁ ସେଇ ଟିପ୍ସଟା କହୁଛି। ତ ଆକୁ ଭଲ ଭାବରେ ଦେଖିବା ପାଇଁ ହେଲେ ଆମେ କ'ଣ କରିବା, ମୋବାଇଲ ଫୋନରେ ତା'ର ଗୋଟେ ଫଟୋ ଉଠାଇଦେବା। ଫଟୋ ଉଠାଇକି ତାକୁ ଆମେ ଜୁମ୍ କରିକି ଦେଖିବା। ତ ଦେଖନ୍ତୁ, ମୁଁ ଏମିତି ଫଟୋ ଉଠାଇ ନେଇଛି। ତ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆମେ ଯେତେ ବଡ଼ ଅକ୍ଷର ବି ଚାହିଁପାରିବା, ସେତିକି ବଡ଼ ଅକ୍ଷରରେ ଆମେ ଦେଖିପାରିବା। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା? ତ ଦେଖନ୍ତୁ, ମୁଁ ଏମିତି ଭାବରେ କରୁଛି। ତ ଆପଣମାନେ ବି ଏଇ ଟିପ୍ସଟାକୁ ଟ୍ରାଏ କରିବେ। ଆଉ ସବୁବେଳେ ତ ଚଷମା ଆମ ପାଖରେ ନଥିବ। ଯଦି ବି ଆମ ପାଖରେ ଚଷମା ପାଖରେ ନଥିବ, ତାହେଲେ ଏଇ ଟିପ୍ସଟାକୁ ଆମେ କରିବା। ତ ଆଜିର ସବୁଗୁଡ଼ାକ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।